ଲୋପ ପାଇଯିବ ମଣିଷ ଜାତି, ମାଡ଼ି ଆସିବ ଅକ୍ଟୋପସ୍ ଜାତି। ଏବେ ମଣିଷ ବଦଳରେ ପୃଥିବୀରେ ରହିବେ ଅକ୍ଟୋପସ୍। ଦୁନିଆ ଦିନେ ନା ଦିନେ ଶେଷ ହେବ। ଏହାପରେ ଜୀବନର ସତ୍ତା ଲୋପ ପାଇଯିବ। ମନୁଷ୍ୟ ଏବଂ ଅନ୍ୟ ପ୍ରାଣୀ ଲୋପ ପାଇଯିବେ। ଏହାପରେ ଯଦି ପୁନର୍ବାର ଜୀବନ ପ୍ରକ୍ରିୟା ଆରମ୍ଭ ହେବ, ତାହେଲେ ଅକ୍ଟୋପସର ରାଜୁତି ହେବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟିର ଜୀବ ବିଜ୍ଞାନୀ ଟିମ୍ କଲସନ ଏହି ଆକଳନ ଭିତ୍ତିକ ଗବେଷଣା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅବଶ୍ୟ ଏବେ ପୃଥିବୀ ଧ୍ୱଂସ ହୋଇନାହିଁ କିମ୍ବା ମନୁଷ୍ୟ ଲୋପ ପାଇନାହାନ୍ତି। ବର୍ତ୍ତମାନ ସମୁଦ୍ର ଜୀବନରେ ଅକ୍ଟୋପସକୁ ସବୁଠାରୁ ବୁଦ୍ଧିମାନ ଜଳଚର ବୋଲି କୁହାଯାଇଥାଏ। ଡେଲି ମେଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମନୁଷ୍ୟ ଯଦି ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ, ତେବେ ଏହି ଆଠ ଗୋଡ଼ ଥିବା ପ୍ରାଣୀ ରାଜୁତି କରିବ। ସେମାନେ ପାଣି ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର କଲୋନୀ ପ୍ରସ୍ତୁତ କରିବେ। ଏପରିକି ଆବଶ୍ୟକ ପଡ଼ିଲେ ସେମାନେ ନିଜସ୍ୱ ଶୈଳୀରେ ସ୍ୱତନ୍ତ୍ର ଧରଣର ଉପକରଣ ବ୍ୟବହାର କରିବେ। ଯେପରି ମନୁଷ୍ୟ ପୂର୍ବରୁ ଡାଇନୋସର ଶକ୍ତିଶାଳୀ ଥିଲା, ସେଭଳି ଅକ୍ଟୋପସ୍ କ୍ଷମତା କେନ୍ଦ୍ର ସାଜିବେ। ସେମାନେ ପରବର୍ତ୍ତୀ ସଭ୍ୟତା ନିର୍ମାଣ କରିବେ ବୋଲି ମଧ୍ୟ ଆକଳନ କରାଯାଇଛି। ଅକ୍ଟୋପସ୍ ଜଟିଳ ସମସ୍ୟାରେ ନିଜକୁ ପରିବର୍ତ୍ତନ କରିପାରିଥାଏ। ଆବଶ୍ୟକ ପଡ଼ିଲେ ପରିସ୍ଥିତି ଅନୁସାରେ ଛଦ୍ମ ରୂପ ମଧ୍ୟ ସାଜିପାରେ। ତାଙ୍କୁ ଯଦି ଉପଯୁକ୍ତ ପରିବେଶ ମିଳିବ, ତେବେ ସେମାନଙ୍କ ବୁଦ୍ଧି ଆହୁରି ବିକଶିତ ହେବ। ମନୁଷ୍ୟ ଲୋପ ପାଇବା ଏକ ପ୍ରକାର ନିଶ୍ଚିନ୍ତ। ବୈଜ୍ଞାନିକମାନେ କହିଛନ୍ତି, ଦିନେ ଏପରି ସମୟ ଉପନୀତ ହେବ ଯେ ପୃଥିବୀ ପୃଷ୍ଠରେ ମନୁଷ୍ୟ ବଞ୍ଚି ରହିବା କଷ୍ଟକର ହୋଇପଡ଼ିବ। ଜଳବାୟୁ ପରିବର୍ତ୍ତନ ଓ ଯୁଦ୍ଧ ଏହାର ମୁଖ୍ୟ କାରଣ ସାଜିବ। ମଣିଷ ପରି ଅନ୍ୟ ପ୍ରାଇମେଟ୍ ଜୀବ ଏଭଳି ପରିସ୍ଥିତିରେ ନିଜକୁ ବଞ୍ଚାଇ ରଖିପାରିବେ ନାହିଁ। ଅକ୍ଟୋପସ୍ ଭୂପୃଷ୍ଠରେ ମଧ୍ୟ ବଞ୍ଚି ରହିବା ଦକ୍ଷତା ରହିଛି। ପାଣି ବାହାରେ 30 ମିନିଟରୁ ଅଧିକ ସମୟ ଏହା ବଞ୍ଚିପାରିବ। ଯଦି ମଣିଷ ସମୁଦ୍ର ମଧ୍ୟରେ ଶିକାର କରିବା ପନ୍ଥା ବାହାର କରିପାରୁଛି, ତେବେ ଅକ୍ଟୋପସ୍ ମଧ୍ୟ ସ୍ଥଳ ଭାଗରେ ନିଜ ଖାଦ୍ୟ ସଂଗ୍ରହ କରିନେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।